ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଯେଭଳି ଭାବରେ ଡେଭଲପ୍ କରିଛନ୍ତି, 25 ବର୍ଷ ତଳେ ସୁନ୍ଦରଗଡ଼ କ'ଣ ଥିଲା, 25 ବର୍ଷ ଭିତରେ ସୁନ୍ଦରଗଡ଼ କ'ଣ ହେଇଛି, ସବୁ କ୍ଷେତ୍ରରେ ଡେଭଲପ୍ ହେଇଛି। ଆଜି ଯଦି ନବୀନ ପଟ୍ଟନାୟକ ସାର୍ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, ମା ଭଉଣୀ, ଆମର ଚାଷୀ ଭାଇମାନଙ୍କୁ, ଆମର ୟୁଥ୍ ସମାଜକୁ, ଆମର OBC, SC, ଆମର ସବୁ ବର୍ଗ ଲୋକଙ୍କୁ, ଆମେ ଶ୍ରମିକ ଭାଇମାନଙ୍କୁ ବି ସମ୍ମାନ ଦେଇଛନ୍ତି। ଏତିକି ନୁହଁ, ସିନିୟର ସିଟିଜେନ୍ ତାଙ୍କୁ ମଧ୍ୟ ତାଙ୍କର କିଭଳି ଭାବରେ ଭଲ ଭାବରେ ରହିପାରିବେ, ତାଙ୍କୁ ହସ୍ପିଟାଲ, ତାଙ୍କ ପୋଲିସ ଷ୍ଟେସନରେ ପ୍ରାୟୋରିଟି ଦିଆଯାଇଛି। 2 ଦିନ ପରେ ଭୋଟ ହେବାକୁ ଯାଉଛି ଏବଂ ଆଜି ଆମେ ସୁନ୍ଦରଗଡ଼ ଆସେମ୍ବଲି ଏରିଆରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଯେଭଳି ଭାବରେ ଡେଭଲପ୍ କରିଛନ୍ତି, 25 ବର୍ଷ ତଳେ ସୁନ୍ଦରଗଡ଼ କ'ଣ ଥିଲା, 25 ବର୍ଷ ଭିତରେ ସୁନ୍ଦରଗଡ଼ କ'ଣ ହେଇଛି, ସବୁ କ୍ଷେତ୍ରରେ ଡେଭଲପ୍ ହେଇଛି। ଆଜି ଯଦି ନବୀନ ପଟ୍ଟନାୟକ ସାର୍ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, ମା ଭଉଣୀ, ଆମର ଚାଷୀ ଭାଇମାନଙ୍କୁ, ଆମର ୟୁଥ୍ ସମାଜକୁ, ଆମର OBC, SC, ଆମର ସବୁ ବର୍ଗ ଲୋକଙ୍କୁ, ଆମେ ଶ୍ରମିକ ଭାଇମାନଙ୍କୁ ବି ସମ୍ମାନ ଦେଇଛନ୍ତି। ଏତିକି ନୁହଁ, ସିନିୟର ସିଟିଜେନ୍ ତାଙ୍କୁ ମଧ୍ୟ ତାଙ୍କର କିଭଳି ଭାବରେ ଭଲ ଭାବରେ ରହିପାରିବେ, ତାଙ୍କୁ ହସ୍ପିଟାଲ, ତାଙ୍କ ପୋଲିସ ଷ୍ଟେସନରେ ପ୍ରାୟୋରିଟି ଦିଆଯାଇଛି। ଏଭଳି ଗୁଡ଼ାଏ ଏରିଆରେ ଡେଭଲପମେଣ୍ଟ କାମ କରିଛି। ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ସ୍ପୋର୍ଟସ୍ ମ୍ୟାନ୍ମାନଙ୍କୁ, ସ୍ପୋର୍ଟସ୍ ପର୍ସନକୁ, କ୍ରୀଡ଼ାକୁ କିଭଳି ଭାବରେ ସମ୍ମାନ ଦେଇକି ଆସୁଛନ୍ତି। ତ ଆଜି ଯେଉଁ ଡେଭଲପମେଣ୍ଟ ଦେଖୁଛୁ ଆମେ, ତାଙ୍କୁ ହିଁ ଯୋଗୁଁ ହିଁ, ଆଉ ଆଗାମୀ ଦିନରେ ବି ଡେଭଲପ୍ ହେଇବ ତାଙ୍କର ହିଁ ଲିଡରସିପ୍ରେ।
ସାର୍, ଦେଖନ୍ତୁ, ଆଗକୁ ଯୋଉ ଦେଖନ୍ତୁ ସାର୍, କେତେ ଆଶାବାଦୀ ଆପଣ ଅଛନ୍ତି, ଯେହେତୁ ଆପଣ ମାନେ କଠିନ ପରିଶ୍ରମ କରିକି ପ୍ରଚାର
ଦେଖନ୍ତୁ, ବିଗତ କିଛି ମାସ, କିଛି ଦିନ ଭିତରେ ଯେଉଁ ପ୍ରଚାର ହେଲା, ଯେଭଳି ଭାବରେ ଲୋକଙ୍କର ସମର୍ଥନ ବିଜେଡି ପ୍ରତି, ଆମ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆମେ ଦେଖି ଦେଖି ଆସିଛୁ। ଆଉ ଏମାନେ ହିଁ ହେଉଛି ଆମର ଶକ୍ତି ବଳ। ଆଉ ଯେତେ ବି ଯୋଜନା ମାଧ୍ୟମରେ ଯେଉଁ ବେନିଫିଟ୍ ପାଇଛନ୍ତି, ସେ ସମସ୍ତଙ୍କ ଯୋଜନା ମାଧ୍ୟମରେ ସବୁ କିଛି ପହଞ୍ଚି ପାରିଛି। ଆଜି ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଏଠି ସୁନ୍ଦରଗଡ଼ରେ ବିଧାନସଭା ବି ଭଲ ହଉ ଏବଂ ଲୋକସଭା ବି ଭଲ ହଉ ସବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।